ପଦମପୁର ଏରିଆଟା ସେଇଆଡ଼େ, ଆଉ ଯେଉଁ ଗ୍ୱାଲଟି ହୁଡ଼ି ଥିଲା ଜଙ୍ଗଲ, ତ ସେଇଟା ଗ୍ୱାଲଟି ଜଙ୍ଗଲ। ଆଉ ଆମ ଘର ମାନେ ସେଇ ଏରିଆ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମଜା ନେବାର ଅଛି, ତାହେଲେ ତଳେ ଗୁମ୍ଫା ଅଛି, ଆଉ ଗୁମ୍ଫା ଢୁକି ବି ପାରିବେ। ଦେଖିପାରୁଥିବେ, ସେଇଟା ଗୋଟେ ଗୁମ୍ଫା, ଏଇଠି ଢୁକିବେ। ତ ହ୍ୟାଲୋ ଗାଇସ୍, ମୁଁ ଗୌରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୌରବ କୁମାର କେଡିଜି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଯେମିତିକି ଆପଣମାନେ ଜାଣିଛନ୍ତି ନଭେମ୍ବର 1 ତାରିଖ। ତ ଆଜି ନଭେମ୍ବର 1 ତାରିଖ, ତ ଯେହେତୁ ତ ଆଜି ଆମେ ଯିବା ଗୋଟେ ଜାଗାକୁ, ଯେଉଁଟାକି ଆମ ଏରିଆର ପଦମପୁର ଏରିଆ, ଯେଉଁକି କେଉଁଝର ପଦମପୁର ଏରିଆ କାଦଗଡ଼ ମନ୍ଦିର। ତ ଯିବା ଆଜି ସେଇଠି। ତ ଏଇଟା ଆଜି ପାଇଁ ମାନେ ନଭେମ୍ବର 1 ତାରିଖ ଯେହେତୁ, ସରି, ଡିସେମ୍ବର 1 ତାରିଖ ଯେହେତୁ, ଏଇଟା ଡିସେମ୍ବର 1 ତାରିଖର ବ୍ଲଗ୍। ଆଉ ଦେଖିବା ଲାଷ୍ଟ ବ୍ଲଗ୍ କ'ଣ ରହୁଛି। ଏଇଟା ଫାଷ୍ଟ ବ୍ଲଗ୍, ଡିସେମ୍ବର ଲାଷ୍ଟ ମାସ। ତ ଚାଲ ବ୍ଲଗ୍ ସେଇଠି। ତ ମୁଁ ଆଉ କୁର୍ବା ଯାଉଛୁ, ଲକ୍ଷ୍ମୀ ବାକି ଯାଇକି ଅଛି ସେଇଠି। ହାଇ କହିଦେ। ହାଇ। ତ ଲକ୍ଷ୍ମୀ ଯାଇକି ସେଇଠି ଅଲରେଡ଼ି ଯାଇକିରି ଅଛି, ଆଉ ରିଲ୍ସ ଫିଲ୍ସ ଟିକେ ସେଇଠି ବନେଇବା। ଆଉ ମାନେ ଡିସେମ୍ବର 1 ତାରିଖ ଯେହେତୁ ଆଜି ଫାଷ୍ଟ ୱାନ୍ ଲାଷ୍ଟ ମାସର 1 ତାରିଖ, ତ ସେଇ ପାଇଁ ମୁଁ ବ୍ଲଗ୍ଟା ବନାଉଛି। ଆଉ ଭାବୁଥିଲି କି କାଲି 2 ତାରିଖ ଦିନ ବନେଇବି, ତ ହେଇପାରିଲିନି। ତ ଆଜି 1 ତାରିଖ ଦିନ ଷ୍ଟାର୍ଟ କରିବା। ତ ଚାଲ ଯାଇକି ସେଇଠି ଦେଖାହେବ।
What is this?
ବାକି ଆମ ଦେଖିପାରୁଥିବେ ସାଇକେଲ, ବାକି ଦେଖିପାରୁଥିବେ ସାଇକେଲରେ ଯାଉଛୁ। ଆଉ ବାକି ଦେଖିପାରୁଥିବେ ଏବେ ସାଇକେଲରେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ମାନେ ସନ୍ଧ୍ୟା 4ଟା ପାଖାପାଖି। ଆଉ ଏବେ ସାଇକେଲରେ ଯାଉଛୁ। ଏ ସେଇ ରାସ୍ତା ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି ଥରେ। ତ ମାନେ ଆମେ ସେଇ ମାନେ କାଦଗଡ଼ର ମନ୍ଦିରକୁ ଯିବୁ। ଆମର ଯେଉଁଠି ମକରରେ ଯାତ୍ରା ହୁଏ, ମୁଁ ଫାଷ୍ଟ ବ୍ଲଗ୍ ବି ସେଇଠି କରିଥିଲି। ତ ଆଜି ଯିବା, ସେଇଠି ଦେଖାହେବ। ଚାଲନ୍ତୁ। ଏଇଟା ଆମର ଗ୍ୱାଲିଗୁଡ଼ି ରେଲୱେ ଷ୍ଟେସନ୍, ଦେଖିପାରୁଥିବେ ରେଲୱେ ଷ୍ଟେସନ୍ ଏଇଟା ରାସ୍ତାଟା। ଆଉ ରେଲୱେ ଷ୍ଟେସନ୍ ଯଦି ଦେଖି ନାହିଁ, ତ ମୁଁ ଗୋଟେ ଦିନ ଆମର ଗ୍ୱାଲି ଷ୍ଟେସନ୍ ବୁଲେଇବାକୁ ନେବି ଏଇ ଭିତରେ ହିଁ କେବେ ଗୋଟେ। ଦେଖିପାରୁଛୁ ଗୋଟେ ରେଲୱେ ଷ୍ଟେସନ୍ ରାସ୍ତା। ଆଉ ଇଏ ଆମର କାଦଗଡ଼ର ମାନେ ପୁରା ଡେଞ୍ଜର ବାଲା ରାସ୍ତା, ଯାହାକି ଷ୍ଟେସନ୍ ପାଇଁ, ରେଲୱେ ଷ୍ଟେସନ୍ ପାଇଁ ଆଉ ଗୋଟେ ମାନେ ରାସ୍ତା ବି ତାର ହେଇପାରେ, ସେଇପାଇଁ ହେଇପାରୁନି। ଗନ୍ଦା ରାସ୍ତା, ଗନ୍ଦା ରାସ୍ତା ନାହିଁ, ଏଇଟା ଭଲ ରାସ୍ତାଟା ନିଜେ। ବାକି ଯାହା ଖାଲି ଖାଲଟି ପଡ଼ିଛି। ଆଉ ଟେକା ବେଟା।
ଏଟା ତ ହରେ।
ସୋ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲେ, ଯେଉଁଟାକି ଆପଣମାନଙ୍କୁ ଆଜି ଦେଖେଇବାର ଥିଲା। ଆଜିକାର ଯେଉଁ ଡିସେମ୍ବର 1 ତାରିଖ ତ ଦେଖେଇବାର ଥିଲା ଆପଣମାନଙ୍କୁ, ତ ପହଞ୍ଚିଗଲେ ଆସିକି। ଆଉ ମୁଁ ଏଇଠି ଆସିକି ପହଞ୍ଚିଗଲି, ଆପଣମାନଙ୍କୁ ଦେଖେଇବାର ଅଛି ଆଜି କାଦଗଡ଼ ମନ୍ଦିର। ଚାଲନ୍ତୁ। ଆଉ ପାହାଡ଼ ସବୁ ବହୁତ ବଡ଼ ବଡ଼ ଅଛି, ତ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଟା ତାର ଯିବା ବାଟଟା। ତ ଏଇଠି କିଛି ଲେଖା ହେଇଛି ବୃଷର, ଦେଖିପାରୁଥିବେ କିଛି ଲେଖା ହେଇଛି। ସୋ ଚାଲ, ଆଉ ଲେଟ୍ କରିବା ନାହିଁ। ଆଉ ଦେଖିପାରୁଥିବେ କେମିତି ମାନେ ଫୁଲ ବି ହେଇଛି। ଆଉ ଏଇଠି ଆମର ମାନେ ଯେଉଁଟା ଅଛି ପୁରା ହାପି ନ୍ୟୁ ଇୟର୍ ବୋଲି ଲେଖା ହେଇଥିଲା। ଆଉ ଯେଉଁ ଥିଲା ହାପି ନ୍ୟୁ ଇୟର୍ରେ ମାନେ ମକର ଯେତେବେଳେ ହୁଏ ସେତେବେଳେ ଲେଖା ହେଇଥିଲା। ତ ଆଉ ଏପଟେ ଦେଖିପାରୁଥିବେ ଭଗବାନଙ୍କର ଆଉ ସବୁ କିଛି ଦେଖାଉଛି ଆପଣଙ୍କୁ। ତ ଏଇଠି ଶ୍ରୀ ଶ୍ରୀ ସଙ୍କଟ ମୋଚନଙ୍କ ଦେଖିପାରୁଥିବେ ଶ୍ରୀରାମଙ୍କର। ତ ଏଇଠି ଯଜ୍ଞ କରାଯାଏ। ତ ଫ୍ରେଣ୍ଡସ୍, ମୁଁ ଭଲକି ଦେଖିବାକୁ ଗଲେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପଛଆଡ଼େ କେମିତି ସବୁ ହେଇଛି। ତ ଚାଲ ଉପରକୁ ଯାଇକି ଦେଖାବ। ଓକେ, ତ କୃପା ମୋତେ କେମିତି କରୁଛି ସେକେଣ୍ଡ ଫଟୋ ସେଇଟା। ତ ଚାଲ, ତ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଆଉ ଚାଲ ଆଗକୁ ଯାଇକି ଦେଖାବ। ଓକେ, ଫିର୍ ବି କୁରକୁଡ଼ି କୁଡ଼ି ଢୁକିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିନଥିବେ କି ମୋର ଡିସେମ୍ବର 1 ତାରିଖ କେମିତି ହେଲା। ମୁଁ ଯେମିତିକି ମନ୍ଦିରକୁ ମାନେ ଢୁକିଯିବାକୁ କହିଲି, ତ ସେ ପାଖରେ ମାନେ ସୁଟିଂଟା କରୁଥିବା ଥିଲା। ତ ଏବେ ବି ଡିଷ୍ଟର୍ବ ହେଉଛି। ତ ମୁଁ ସୁଟିଂଟା କଲି ସେ ପାଖରେ। ଆଉ ଯେତେବେଳେ ଫୋନ୍ଟା କୁରବାର ଫୋନ୍ଟା ଦେଖିପାରୁଥିବେ ମୁଁ ରଖିଲି ସେ ପାଖରେ। ତ ମାନେ ଗଛ ପାଖରେ ଥିଲା ନା ଆମ୍ବ ଗଛ ପାଖରେ, ତ କିଏ କୁରକୁଟି ପାରିଥିଲେ କୁରକୁଟି। ଆରେ ତ ସେଇ ମୋତେ ଡିଷ୍ଟର୍ବ କରୁଛି। ମୁଁ କିଛି ଭୁଲ କରିନି, କିନ୍ତୁ ମୋ ଉପରେ ଚଢ଼ି ଯାଇଛନ୍ତି ସବୁ। ଆଉ ଦେଖିପାରୁଥିବେ ମୋର ଗେଟଅପ୍ କେମିତି। ଓ ଭାଇ, ତ ଡିସେମ୍ବର 1 ତାରିଖ ଏଇଭଳିଆ ରହିଲା। ତ ଫାର୍ଷ୍ଟଟା ତ ଚାଲ, ଏବେ ସନ୍ଧ୍ୟା ଟାଇମ୍ଟା ତ ଦେଖେଇ ଦେଉଛି ମୁଁ ଆଖ ପାଖର ନଜର। କୃପା ଆଗରେ ରହିଲା। ତାପରେ ସନ୍ଧ୍ୟା ବି ହେଇଯାଇଛି, ଭଲସେ ଦେଖାଯାଉନି କ୍ୟାମେରା। ତ ଚାଲ, କାଦଗଡ଼ ମନ୍ଦିରକୁ ଢୁକିବା। ଓକେ, ସୋ ଚାଲ। ତ ପାଉଛ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଉପରକୁ ଏବେ ଯିବା। ସୋ ଚାଲ, ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଏତେ ଦିନ ପରେ ମୁଁ ମନ୍ଦିରକୁ ଆସିଲି। ଆଉ ଦେଖିପାରୁଥିବେ ପାଉଛ କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ହୃଦୟ ସହ କହୁଛି, ଲାଇକ୍ ଗୋଟେ କରିବେ। ଆଉ ଯଦି ଆପଣ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋଟୋ ବ୍ଲଗ୍ ବି ଆସିବ, ଫ୍ୟାମିଲି ବ୍ଲଗ୍ ବି ଆସିବ, ଆପଣମାନେ ଦେଖିପାରିବେ। ଓକେ, ମାରିଲେ। ତ ଫ୍ରେଣ୍ଡସ୍, ଏବେ ଉପରକୁ ଯାଉଛୁ ଆଉ ଚାଲ ଆଗକୁ ଦେଖାବ। ଆପଣମାନଙ୍କ ପାଇଁ ଆଜି ଡିସେମ୍ବର 1ଟା ମୁଁ ବୁଲିବାକୁ ଆଣିଛି। ତ ଉପରକୁ ଯାଇନି, ତ ଆଉ ଦେଖିପାରୁଥିବେ ଅଧା ରାସ୍ତା ଅଛି। ସୋ ଚାଲ, ଯାଇକି ଦେଖାବ। ଓକେ, ସୋ ଚାଲନ୍ତୁ ଦେଖିବା।
Opium Lights.
ଏବେ ଚାଲିଲି ଆଉ ଥରେ। ଆଉ ଦିନେ ସାଙ୍ଗମାନେ ସନ୍ଧ୍ୟାରେ ତ ଇଭିନିଂରେ ଆସିକି ଆପଣମାନଙ୍କୁ ଭଲ କି ଦେଖିବି ମୁଁ ଜାଗା। ଏହାର ବ୍ଲଗ୍ ତ ଭଲ କି କରିବି ଆଉ ଥରେ। ସୋ ଯାଉଛି ଆଉ ଥରେ। କେତେ ତଳକୁ ଆସିଲିଣି ମୁଁ, ଦେଖିପାରୁଥିବେ ପଛପଟ। ଫାଇନାଲ୍ ପହଞ୍ଚିଗଲି ଉପରକୁ। ସୋ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ କେମିତି ହେଇଛି ନଜର। ଆଉ ଦେଖିପାରୁଥିବେ ପଛପଟେ ବି। ଆଉ ଆଗ ନଜର ଟିକେ ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ଆମର ଜର୍ଣ୍ଣି ପୁରା କମ୍ପ୍ଲିଟ୍ ହେଇଛି। ଆଉ ମାନେ ପଛ ପଟୁ କେତେ ତଳୁ ଦେଖିପାରୁଥିବେ, କେତେ ତଳୁ ଜଣାପଡ଼ୁଛି ନା ନାଇଁ କ୍ୟାମେରା ମୁଁ ଜାଣିପାରୁନି। ତ ତଳୁ ଆସିଲୁ ଆଉ ଡାଇରେକ୍ଟ ସାମ୍ନାସାମ୍ନିରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର ବାବାଙ୍କର, ଶିବ ବାବାଙ୍କର। ସୋ ଦେଖିବା ଚାଲ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ସୋ ଲାଇକ୍ କରିବେ। ଯଦି କିଛି ପୁଣି ଯଦି କିଛି ମିସ୍ ଯାଇଥିବ, ତାହେଲେ କମେଣ୍ଟ କରିବେ। ଆଉ ଟିକେ ଯଦି ଦେଖିବା ପାଇଁ ଅଛି, ମୁଁ ସେକେଣ୍ଡ ବ୍ଲଗ୍ ଦେବା ପାଇଁ ବନେଇବି। ହଁ, ଭଲ କେବେ ତ ସନ୍ଧ୍ୟା ହେଇଗଲା, ମାନେ 6ଟା ପାଖାପାଖି ହେଇଯିବ। ଆଉ ଏବେ 6 ସନ୍ଧ୍ୟା ବେଳେ ଆସିଥିଲି ମୁଁ ବ୍ଲଗ୍ଟା କରିବି ଡିସେମ୍ବର 1 ପାଇଁ, ଦେଖ ପାଇଁ। ତ ଦର୍ଶନ ବି ଗଲେ ଭଗବାନଙ୍କର, ଆଉ ମନ୍ଦିର ବି ଆପଣମାନେ ଦେଖିଲେ। ଆଉ ଦେଖିପାରୁଥିବେ ଚାରି ମାନେ ସବୁଆଡ଼େ ନଜର କେମିତି ଲାଗୁଛି ଆପଣମାନଙ୍କୁ। ଆମ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେମିତି ହେଇଛି ସବୁ ମନ୍ଦିର। ଆପଣମାନେ ଜାଣିନଥିବେ ସାଙ୍ଗମାନେ, ବହୁତ ଅଧିକାଂଶ ଲୋକ ଜାଣିଥିବେ, ଅଧିକାଂଶ ଲୋକ ନ ଜାଣିଥିବେ। ତ ଏଇ ମନ୍ଦିର ହେଉଛି ଆମର କାଦଗଡ଼, ପଦମପୁର କାଦଗଡ଼ ପାଖ ମନ୍ଦିର। ତ ଇଏ ବି ଗୋଟେ ଆମର ମାନେ ଜାଣିଥିବେ କି ମକରରେ ଏଇଠି ହୁଏ। ଆଉ କେଉଁଝର ଯଦି ଲୋକ କିଏ ଦେଖିଥିବେ, ତାହେଲେ ଜାଣିଥିବେ। ଯଦି ମୋତେ କମେଣ୍ଟ କରିବେ ଜାଣିଛି ବୋଲି। ଓକେ, ସୋ ଚାଲ ଦେଖିବା ତାପରେ ଆଗକୁ। ଆଉ ଉପରେ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି ମନ୍ଦିର ଆସିବା ସହିତ ସହିତ ତାପରେ ବି କିଛି ବୁଲାବୁଲି କରିବା ପାଇଁ, ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଉପରେ ବି କିଛି ଅଛି। ସୋ ଚାଲ ଦେଖିବି ସେଇଠି ଆପଣମାନଙ୍କୁ। ସୋ ମନ୍ଦିରରେ ଏବେ କେହି ନାହାନ୍ତି, ତ ଆମେ ଦୁଇ ଜଣ କୃପା ସହିତ ଅଛୁ। ଆଉ ସେଇଠି ଜଣେ ଆମକୁ କହିଲେ କି ମନ୍ଦିରକୁ ଯିବ, କିନ୍ତୁ ସେମିତି କିଛି କରିବନି। ତ ଆମେ ଖାଲି ଭିଡ଼ିଓ ବନେଇବା ପାଇଁ ଆସିଥିଲୁ ଆଉ ଟିକେ ବୁଲାବୁଲି କରିବୁ ଆପଣମାନଙ୍କୁ ଦେଖିବା ପାଇଁ। ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ଅଛି। ଓକେ, ଚାଲନ୍ତୁ। ଉପର ସିନ୍ କିଛି ପଥର ପଥର ହେଇକି ଅଛି ସାଙ୍ଗମାନେ। ଏଇଟା ଯେତେବେଳେ ଆପଣମାନେ ଏଠିକି ଆସିବେ, ତାପରେ ଜାଣିପାରିବେ। ତ ପୁରା ଏରିଆ ଦିଶିବ ଏଇଠୁ, ଆମର କେଉଁଝର ଟାଉନ୍ ବି ଦିଶିବ ସାଙ୍ଗମାନେ। ଆଉ ଦେଖିପାରୁଥିବେ ସିଆଡ଼େ ଏଠି ବନ୍ଧ ନା ନାଳ କିଛି ମୁଁ ବୁଝିପାରୁନାହିଁ। ତ ଯାହା କିଛି ହଉ, ମୂଲିଆ ବନ୍ଧଟି ଏଇଠି। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ସିନ୍ ହେଇଛି। ଆଉ ମୁଁ ଆପଣଙ୍କୁ ପୁଣି ଥରେ ମୋ ବ୍ଲଗ୍ ସେକେଣ୍ଡ ବାର କଲେ ମୁଁ ଆପଣମାନଙ୍କୁ ଆଣିବି। ତ ସବୁ କିଛି ଦେଖାଉଛି, ଦେଖିପାରୁଥିବେ ସାଙ୍ଗମାନେ। କୃପା, ଭଲସେ ଫୋନ୍ ପକାଇବୁ ନାହିଁ ତଳେ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ହେଇଛି ନଜର, ପୁରା ଆସମାନ ଅଛି ଭଳିଆ ଲାଗୁଛି। ହଁ, ପବନଟା ବି ବହୁତ ବଢ଼ିଆ ହେଉଛି ସାଙ୍ଗମାନେ। ଏଇଠି ପୁରା ସନ୍ଧ୍ୟା ଟାଇମ୍ଟା ନା ପୁରା ରିଭ୍ୟୁ ମାନେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣମାନେ ଦେଖିଲେ ଜାଣିପାରିବେ, ଏକ ନମ୍ବର ଲାଗୁଛି ପୁରା ସିନ୍ ଆଉ ପୁରା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ସବୁ କେମିତି ଲାଗୁଛି କହିବେ। ଆଉ ଦେଖିପାରୁଥିବେ ଆମେ ମାନେ ଆମ କେଉଁଝର ଜାଣନ୍ତୁ ସାଙ୍ଗମାନେ, କେଉଁଆଡ଼େ କେଉଁଝର ଆମର। ତ ମୁଁ ଆଙ୍ଗୁଳି ବଢ଼େଇଲି ଯେଉଁଆଡ଼େ ଦେଖିପାରୁଥିବେ, ତ ଆମ କେଉଁଝର ହେଲା ସେଇଆଡ଼େ, ମାନେ ସେଇ ଏରିଆରେ ଆମ କେଉଁଝରଟା। ଓକେ, ତ ଭଲସେ ଫୋକସ୍ ହେଉନାହିଁ, ଫୋକସ୍ ତ ମାନେ କ୍ଲିୟର ଦେଖାଯାଉନି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା ହେଇଗଲା। ତ ଯଦି ଫୋନ୍ ଥରେ ବି ପଡ଼ିବ ନା ଏଠି, ତାହେଲେ ବାହାର କରିବା ଅସମ୍ଭବ ହେଇଯିବ। ସେଥିପାଇଁ କେୟାରଫୁଲ୍ ରଖିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ସବୁ ଦେଖିଲେ ଆପଣଙ୍କୁ ଖାଲି ବାକି ଯାହା ଦେଖିପାରୁଥିବେ, ମାନେ ପୁରା ବ୍ୟୁଟିଫୁଲ୍ କ୍ରିଏଚର୍, ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍ ପୁରା। ଆଉ ଦେଖିପାରୁଥିବେ ତଳେ ଲୋକମାନେ ଯେଉଁକି ଯାଇଥିଲେ ବିଲ ଫିଲ କାମ ପାଇଁ ସବୁ ଆସୁଛନ୍ତି। ଆଉ ଯୁଆଡ଼େ ଦେଖିବେ ପୁରା ଧାନ ବିଲ, ମାନେ ଦେଖିପାରୁଥିବେ କେମିତି ଲାଗୁଛି। ଆଉ ମକରରେ ପୁଣି ଆପଣମାନଙ୍କୁ ବ୍ଲଗ୍ଟା ଏଠି କରିକି ଦେଖେଇବି। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ। ଆଉ ରିଭ୍ୟୁ ଦେଖିପାରୁଥିବେ କେମିତି ଲାଗୁଛି ରିଭ୍ୟୁଟା। ତଳ ସିନ୍ ପୁରା କ୍ରିଟିକାଲ୍, ଉପରକୁ ହେଲା ବେଳକୁ ତ ମୋତେ ଲାଗୁଛି ଆକାଶରୁ ପଡ଼ିଲା ଭଳିଆ ଲାଗୁଛି ତଳେ। ମାଗୋ ଡର। ବାସ୍, ଏଇ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଯଦି ଭଲ ଲାଗିଥିବ ନା, ତାହେଲେ ହୃଦୟ ସହିତ ଲାଇକ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁ ରେଡ଼୍ ଅଛି ତାକୁ ହ୍ୱାଇଟ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିକି ସିଲେକ୍ଟ କରିଦେବେ। ଓକେ, ଆଉ ଏବେ ଆମେ ସନ୍ଧ୍ୟା ହେଇଗଲା, ପୁଣି ପଳେଇବୁ। ଆଉ କିଛି ଫଟୋ ବି ଉଠେଇବାର ଅଛି। ଆଉ ଆମ ଘର କୁଆଡ଼େ ମୁଁ ଦେଖେଇ ଦେଉଛି ସାଙ୍ଗମାନେ। ତ ପଦମପୁର ଏରିଆ ସେଇଆଡ଼େ। ଓକେ, ପଦମପୁର ଏରିଆଟା ସେଇଆଡ଼େ। ଆଉ ଯେଉଁ ଗାଲଡି ହୁଡ଼ି ଥିଲା ଜଙ୍ଗଲ, ତ ସେଇଟା ଗ୍ୱାଲଡି ଜଙ୍ଗଲ। ଆଉ ଆମ ଘର ମାନେ ସେଇ ଏରିଆ ଦେଖିପାରୁଥିବେ ସାଙ୍ଗମାନେ, ସେଇଆଡ଼େ ଆମ ଘର। ଆଉ ଇଆଡ଼େ ନାହିଁ, ଇଆଡ଼େ ମୋ ହାତ ଯୋଉଟା ଇଆଡ଼େ। ଆଉ ଦେଖିପାରୁଥିବେ ମାନେ ସେଇଆଡ଼େ ଆମ ମାନେ ଘର ଗୁଡ଼ା ସେଇଆଡ଼େ। ଆଉ ଇଆଡ଼େ ନୂଆ ଗାଁ ମିଶିକି ଅଛି ସବୁ ସିଆଡ଼େ। ଆଉ ଦେଖିପାରୁଥିବେ ମାନେ ନା ଗାଁ ପଟେ ବି ସବୁ କେମିତି ହେଇଛି, ଆଉ ମାନେ ଧୂଆଁ ଫୁଆଁ ବାହାରୁଛି କ'ଣ ସବୁ। ଆଉ ମୁଁ ତ ଜାଣିପାରୁନି ଆମର ଘରେ କ'ଣ ଅଛି, ତୁ ଜାଣିପାରୁଛୁ ନା? ଆଉ ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମଜା ନେବାର ଅଛି, ତାହେଲେ ତଳେ ଗୁମ୍ଫା ଅଛି ଆଉ ଗୁମ୍ଫା ଢୁକି ବି ପାରିବେ। ଦେଖିପାରୁଥିବେ ସେଇଟା ଗୋଟେ ଗୁମ୍ଫା, ଏଇଠି ଢୁକିବେ ଭିତରେ ଭିତରେ। ତାପରେ ବହୁତ ଅଛି ଭିତରେ ବି। ଆଉ ଏ ଭିତରକୁ ମୁଁ ଯିବି। ତ ଏବେ ଆମେ ଚାଲିନୁ ସାଙ୍ଗମାନେ। Bye bye, take care, all the best.